ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 10 ତାରିଖ। ଆସନ୍ତୁ ଆଜି ସକାଳର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ପ୍ରଥମ ଖବର, ସୁଭଦ୍ରାରୁ ବାଦ ପଡ଼ିବେ ଧନୀ ମହିଳା। ଆଜି ସୁଭଦ୍ରାର ସମୀକ୍ଷା ବୈଠକ, ବାଦ ପଡ଼ିବେ ଧନୀ ମହିଳା। ତିନି ବିଭାଗକୁ ତଥ୍ୟ ମାଗିଛି ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ। ପରିବହନ, ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମଗାଯାଇଛି ତଥ୍ୟ। ବାଣିଜ୍ୟ ଏବଂ ପରିବହନ ବିଭାଗକୁ ଚାରିଚକିଆ ଯାନ ଥିବା ମହିଳାଙ୍କ ତଥ୍ୟ ମଗାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗକୁ ମୃତ ହିତାଧିକାରୀଙ୍କ ତାଲିକା ଯାଞ୍ଚ କରିବାକୁ କୁହାଯାଇଥିଲା। ସେହିପରି ଧାନ ବିକ୍ରି କରୁଥିବା ମହିଳାଙ୍କ ନାଁରେ କେତେ ଜମି ପଞ୍ଜୀକରଣ ହୋଇଛି, ତାର ରିପୋର୍ଟ ଖାଦ୍ୟ ଯୋଗାଣ ବିଭାଗକୁ ମଗାଯାଇଛି। ତିନି ବିଭାଗର ରିପୋର୍ଟ ଆଧାରରେ ଆଜି ବସିବ ସୁଭଦ୍ରା ସମୀକ୍ଷା ବୈଠକ। ଏହା ସହିତ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବା ନେଇ ହୋଇପାରେ ନିଷ୍ପତ୍ତି। ତେବେ ପରବର୍ତ୍ତୀ ଖବର, ବିଜେଡିରୁ ଇସ୍ତଫା ଦେଲେ ଏନ୍ ଭାସ୍କର ରାଓ। ବିଜେଡିକୁ ବଡ଼ ଝଟକା, ଦଳରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ତଥା ଅଭିଜ୍ଞ ନେତା ଏନ୍ ଭାସ୍କର ରାଓ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ ସେ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ତାଙ୍କ ସହିତ ଲାଲ ବିହାରୀ ହିମ୍ରିକା ମଧ୍ୟ ଇସ୍ତଫା ଦେଇଥିବାର ଜଣାପଡ଼ିଛି। ବିଜେଡିର କାର୍ଯ୍ୟକଳାପକୁ ନେଇ ଅସନ୍ତୁଷ୍ଟ ଥିଲେ ଭାସ୍କର ରାଓ। ସାମ୍ବାଦିକ ସମ୍ମିଳନୀରେ ସେ ନିଜ ଅସନ୍ତୋଷ ଝାଡ଼ିଛନ୍ତି। ଜିଲ୍ଲା ସଭାପତି ଚୟନକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। କହିଛନ୍ତି ଯେ ବିଜେଡିର ସଭାପତି ଚୟନ ସମସ୍ତଙ୍କ ମନରେ ଆଘାତ ଦେଇଛି। ପରାଜିତ ବ୍ୟକ୍ତିଙ୍କୁ ସଭାପତି ପଦ ଦିଆଯାଇଛି, ହେଲେ ଦକ୍ଷ ନେତାକୁ ପଚରା ଯାଇନି। କେହି ଭାବିନଥିଲେ ଏଭଳି ନିଷ୍ପତ୍ତି ନିଆଯିବ ବୋଲି। ଆମେ ନବୀନ ବିରୋଧୀ ନୁହେଁ, କିନ୍ତୁ ବିଜୁ ପ୍ରେମୀ। କର୍ମୀ ଯାହା ନିଷ୍ପତ୍ତି ନେବେ ଆମେ ମାନିବୁ। କଂଗ୍ରେସ ବିରୋଧରେ ଆମେ ଲଢ଼େଇ କରିଥିଲୁ, ହେଲେ ଏସବୁ ଅଣଦେଖା କରାଗଲା। ରାଜନୀତି ପଛ, ଜିଲ୍ଲା ଲୋକଙ୍କ କଥା ଆଗ ବୋଲି କହିଛନ୍ତି ବିଜେଡି ନେତା ଏନ୍ ଭାସ୍କର ରାଓ। ତେବେ ପରବର୍ତ୍ତୀ ଖବର, ଜେଲରେ ରହି ବହି ବାଣ୍ଟିବେ ପ୍ରଜ୍ୱଳ। ଦୁଷ୍କର୍ମ ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ପୂର୍ବତନ ସାଂସଦ ପ୍ରଜ୍ୱଳ ଏବେ ଜେଲ୍ କାନ୍ଥ ଭିତରେ ପୁସ୍ତକ ମଧ୍ୟରେ ଜୀବନ ବିତାଇବେ। କୋର୍ଟରୁ ଦଣ୍ଡ ପାଇବା ପରେ ଜେଲ୍ ପ୍ରଶାସନ ତାଙ୍କୁ ଏବେ କଏଦୀଙ୍କର ପାଠଗାରର କ୍ଲର୍କର ଦାୟିତ୍ୱ ଦେଇଛନ୍ତି। ଏହା ଅଧୀନରେ ସେ ସାଥୀ କଏଦୀମାନଙ୍କୁ ପୁସ୍ତକ ପ୍ରଦାନ କରିବେ ଏବଂ ରେକର୍ଡର ରକ୍ଷଣାବେକ୍ଷଣ କରିବେ। ପ୍ରଜ୍ୱଳ ତାଙ୍କ କାମ ପାଇଁ ପ୍ରତିଦିନ 522 ଟଙ୍କା ମଜୁରୀ ପାଇବେ। ଜେଲର ନିୟମ ଅନୁଯାୟୀ ଏହି ପରିମାଣ ସ୍ଥିର କରାଯାଇଛି। ଅଧିକାରୀମାନେ କହିଛନ୍ତି ଯେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଏଦୀମାନଙ୍କୁ କୌଣସି ନା କୌଣସି କାମରେ ଲଗାଯାଇଥାଏ ଏବଂ ପ୍ରଜ୍ୱଳ ପ୍ରଶାସନିକ କାର୍ଯ୍ୟରେ ଆଗ୍ରହ ଦେଖାଇଥିଲେ। ତଥାପି ତାଙ୍କୁ ପାଠଗାରରେ ନିଯୁକ୍ତି ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ସାର ସମସ୍ୟା, 450 ବସ୍ତା ପାଇଁ ଭିଡ଼ ଜମାଇଛନ୍ତି ଶହ ଶହ ଚାଷୀ। ତୁଟୁନି ସାର ସମସ୍ୟା, ସାର ପାଇଁ ସବୁଠି ହୋହାଲ୍ଲା। ଗଞ୍ଜାମ ଧାରାକୋଟ ବ୍ଲକ ରୁଗୁମ ସୋସାଇଟି ସମ୍ମୁଖରେ ଚାଷୀଙ୍କର ଭିଡ଼। 450 ବସ୍ତା ସାର ସୋସାଇଟିକୁ ଆସିଥିବା ବେଳେ ଅଛନ୍ତି ଦୁଇଟି ପଞ୍ଚାୟତର ଶହ ଶହ ଲୋକ। ଉତ୍ତେଜନାମୂଳକ ସ୍ଥିତି ଉପୁଜିବାରୁ ଘଟଣାସ୍ଥଳରେ ପୋଲିସର ଉପସ୍ଥିତିରେ ସାର ବଣ୍ଟନ କରାଯାଇଛି। ଯେତିକି ସାର ଆସିଛି, ତାଠୁ ଅଧିକ ଲୋକ ସାର ପାଇଁ ଅପେକ୍ଷା କରିଛନ୍ତି। ସେଥିପାଇଁ ଘଟଣାସ୍ଥଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ତେବେ ପରବର୍ତ୍ତୀ ଖବର, ନଦୀ କିମ୍ବା ଜଳାଶୟରେ ପାଇପ୍ ଲାଇନ୍ ବିଛାଇବା ଉପରେ କଟକଣା ଲାଗୁ। ନଦୀ କିମ୍ବା ଜଳାଶୟରେ ପାଇପ୍ ଲାଇନ୍ ବିଛାଇବା ଉପରେ କଟକଣା ଜାରି। ଗାଇଡଲାଇନ୍ ସହିତ କଡ଼ା ନିର୍ଦ୍ଦେଶନାମା ଜାରି କଲା ଜଳସମ୍ପଦ ବିଭାଗ। ପାଇପ୍ ଲାଇନ୍ ବିଛାଇବା ପାଇଁ ୱାଟର ବଡି କ୍ରସିଂ ଅନୁମତି ପତ୍ର ଦେବା ବାଧ୍ୟତାମୂଳକ। ପାଇପ୍ ଲାଇନ୍ କରିଡର ପାଇଁ ଆରଓଡବ୍ଲ୍ୟୁ ଅନୁମତି ପାଇଁ ଜାରି ହୋଇଛି ଏସ୍ଓପି। ବିଭାଗୀୟ ଅଧିକାରୀ ପ୍ରସ୍ତାବଟିକୁ ଯାଞ୍ଚ କରିବା ସହିତ କ୍ଷେତ୍ର ପରିଦର୍ଶନ କରିବେ। ରାସ୍ତାରେ ଡିଓଡବ୍ଲ୍ୟୁଆର୍ ସମ୍ପତ୍ତି ସମେତ ସମସ୍ତ ଜଳଭଣ୍ଡାରରେ କ୍ରସିଂ ଯାଞ୍ଚ କରାଯିବ। ତେବେ ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ଘର ଉପରକୁ ଗୁଳିମାଡ଼। ନେପାଳରେ ସୋସିଆଲ ମିଡିଆ ଉପରୁ ବ୍ୟାନ୍ ହଟିବା ପରେ ବି ଥମୁନି ହିଂସା। ବିଦ୍ରୋହୀମାନେ ସଂସଦକୁ ଘେରାଉ କରିବା ସହିତ ସେପଟେ ପ୍ରଧାନମନ୍ତ୍ରୀଙ୍କ ଘର ଉପରକୁ ଗୁଳିମାଡ଼ କରିଥିବାର ଅଭିଯୋଗ ଆସୁଛି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଦେଶ ଛାଡ଼ି ଦୁବାଇ ପଳାଇବାକୁ ବସିଲେଣି। ତାଙ୍କ ଦୁବାଇ ଉଡ଼ାଣ ପାଇଁ ପ୍ରାଇଭେଟ ଜେଟ୍ ପ୍ରସ୍ତୁତ ରହିଥିବାର ଚର୍ଚ୍ଚା ହେଉଛି। ଏହିସବୁ ଘଟଣାକୁ ଦୃଷ୍ଟିରେ ରଖି ଗୃହମନ୍ତ୍ରୀଙ୍କ ସହିତ ତିନିଟି କ୍ୟାବିନେଟ୍ ମନ୍ତ୍ରୀ ଇସ୍ତଫା ଦେଇସାରିଲେଣି। ସ୍ଥିତି ନିୟନ୍ତ୍ରଣ ବାହାରକୁ ଥିବାବେଳେ ପ୍ରଦର୍ଶନକାରୀଙ୍କ ବିତ୍ପାତକୁ ଦେଖି କାଠମାଣ୍ଡୁ ରାଜରାସ୍ତାରେ ବ୍ୟାପକ ସେନା ମୁତୟନ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଗାଁରେ ବୁଲୁଛନ୍ତି ଦୁଇ ଦନ୍ତା। ବୈତରଣୀ ନଦୀ ପାର ହୋଇ ଗାଁରେ ବୁଲୁଛନ୍ତି ଦନ୍ତା ହାତୀ। ଆନନ୍ଦପୁର ପୌର ପରିଷଦର ତାଳଗାଁ ନିକଟରେ ହାତୀ ବୁଲୁଛନ୍ତି। କଟକ ବନଖଣ୍ଡ ଅଧୀନ ଟମକା ଜଙ୍ଗଲରୁ ଦୁଇଟି ଦନ୍ତା ହାତୀ ଗତକାଲିଠାରୁ ଦେଓଗାଁ ରେଞ୍ଜରର ବିଭିନ୍ନ ଗାଁରେ ବୁଲିବା ପରେ ଶନିତୋଟା ନିକଟରେ ଅନେକ ସମୟ ରହିଥିଲେ। ବନ ବିଭାଗ ସେମାନଙ୍କୁ ଟମକା ଜଙ୍ଗଲକୁ ଫେରାଇବା ପାଇଁ ଅନେକ ଚେଷ୍ଟା କରୁଥିଲେ ମଧ୍ୟ ରାତିରେ ସେମାନେ ଆନନ୍ଦପୁର ରେଞ୍ଜରରେ ପ୍ରବେଶ କରି ବିଭିନ୍ନ ଗାଁରେ ପଶିଥିଲେ। ବୈତରଣୀ ନଦୀ ପାର ହୋଇ ଆନନ୍ଦପୁର ପୌର ପରିଷଦର ପଦ୍ମପୁର ନିକଟରେ ରହିଥିଲେ। ରାତି ତମାମ ବନ ବିଭାଗ ସେମାନଙ୍କୁ ଟ୍ରାକ୍ କରିବା ସହିତ ବିଭିନ୍ନ ଗାଁର କରେଣ୍ଟ କାଟି କିଭଳି ସୁରକ୍ଷିତ ଭାବରେ ଜଙ୍ଗଲରେ ଛଡ଼ାଯିବ, ସେ ନେଇ ପ୍ରୟାସ ଜାରି ରଖିଥିଲା। କିନ୍ତୁ ହାତୀ ଘଉଡ଼ାଇବାରେ ସଫଳ ହୋଇପାରୁନାହାନ୍ତି ବନ ବିଭାଗର କର୍ମଚାରୀ। ତେବେ ପରବର୍ତ୍ତୀ ଖବର, ପାର୍ବଣ ପୂର୍ବରୁ 1300 ଟଙ୍କା ବଢ଼ିଲା ସୁନାର ଦର। ପାର୍ବଣ ଋତୁ ଆରମ୍ଭର ଠିକ୍ ପୂର୍ବରୁ ସୁନା ଏବଂ ରୂପାର ଦରରେ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଛି। ମଙ୍ଗଳବାର 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1300 ଟଙ୍କା ବଢ଼ି 1,10,290 ଟଙ୍କାରେ ପହଞ୍ଚିଛି। ଆଜି ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର 10 ଗ୍ରାମର ମୂଲ୍ୟ ରହିଛି 1,10,440 ଟଙ୍କା। ସେହିପରି ଏଠାରେ 22 କ୍ୟାରେଟ ସୁନାର ମୂଲ୍ୟ 1,01,250 ଟଙ୍କା ରହିଛି। ଏହା ବ୍ୟତୀତ ମୁମ୍ବାଇ, ହାଇଦ୍ରାବାଦ, ଚେନ୍ନାଇ, ବାଙ୍ଗାଲୁରୁ ଏବଂ କଲିକତାରେ 24 କ୍ୟାରେଟ ସୁନାର ମୂଲ୍ୟ 1,10,200।
290 ଟଙ୍କା ଏବଂ 22 କ୍ୟାରେଟ ସୁନାର ମୂଲ୍ୟ 1,01,100 ଟଙ୍କାରେ ବିକ୍ରି ହେଉଛି। ରୂପାର ଦର ଗତକାଲି ଜାତୀୟ ରାଜଧାନୀରେ କିଲୋ ପିଛା 1,27,000 ଟଙ୍କା ଥିଲା, କିନ୍ତୁ ଆଜି ଏଥିରେ 3000 ଟଙ୍କା ବଢ଼ି 1,30,000 ଟଙ୍କାରେ ପହଞ୍ଚିଛି। ଯଦି ଆମେ ଭୁବନେଶ୍ୱର ବିଷୟରେ ଆଲୋଚନା କରିବା, ତେବେ ଆଜି ରୂପାର ଦର କିଲୋ ପିଛା ରହିଛି 1,40,000 ଟଙ୍କା। ଆଜି ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା ରହିଛି 1,10,290 ଟଙ୍କା। ସେହିପରି 22 କ୍ୟାରେଟ ସୁନାର ଦର ଆଜି ରହିଛି 1,01,100 ଟଙ୍କାରେ ପହଞ୍ଚିଛି, କିନ୍ତୁ ଗତକାଲି ଏହାର ଦର ଥିଲା 99,850 ଟଙ୍କା। ଅର୍ଥାତ୍ ଆଜି ଭୁବନେଶ୍ୱରରେ ସୁନାର ଦର 1250 ଟଙ୍କା ବୃଦ୍ଧି ପାଇଛି। ତେବେ ପରବର୍ତ୍ତୀ ଖବର, ବାଣୀବିହାର କ୍ୟାମ୍ପସରେ ଧସେଇ ପଶିଲେ ଛାତ୍ର। ବାଣୀବିହାର କ୍ୟାମ୍ପସରେ ଧସେଇ ପଶିଲେ ଛାତ୍ର। ଛାତ୍ର ସଂଗଠନ ପକ୍ଷରୁ ବାଣୀବିହାରରେ ବନ୍ଦ ପାଳନ ହେଉଛି। ଭଡ଼ାରେ ଲାଗିଥିବା ସରକାରୀ କ୍ୱାର୍ଟର୍ସ ଖାଲି କରିବାକୁ ଦାବି କରିଛନ୍ତି ଛାତ୍ର ସଂଗଠନ। ଗତକାଲି ହଷ୍ଟେଲରେ ଅଣଛାତ୍ରଙ୍କୁ ବିଦା କରାଯାଇଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ ଅଣଛାତ୍ରଙ୍କୁ ବାହାର କରିବାକୁ ନେଇ କ୍ୟାମ୍ପସରେ ଲାଗି ରହିଛି ଚାପା ଉତ୍ତେଜନା। ଆଜି ବିଶ୍ୱବିଦ୍ୟାଳୟ ବନ୍ଦ ଡାକରା ଦେଇଛନ୍ତି ଛାତ୍ର ସଂଗଠନ। ବାଣୀବିହାରରୁ ବସ୍ତି ହଟାଇବା ଏବଂ ଭଡ଼ାରେ ଲାଗିଥିବା ସରକାରୀ କ୍ୱାର୍ଟର୍ସ ଗୁଡ଼ିକୁ ମୁକ୍ତ କରିବା ପାଇଁ ଦାବି ରଖିଛନ୍ତି ଛାତ୍ର ସଂଗଠନ। ଗତକାଲି 10ଟି ପ୍ଲାଟୁନ ପୋଲିସଙ୍କ ସହାୟତାରେ ବିଶ୍ୱବିଦ୍ୟାଳୟର ହଷ୍ଟେଲରୁ ଅଣଛାତ୍ରଙ୍କୁ ବାହାର କରାଯାଇଥିଲା। ଏଥିପାଇଁ ସମ୍ପୂର୍ଣ୍ଣ କ୍ୟାମ୍ପସକୁ ଜଗିଛି ପୋଲିସ। I card ଦେଖାଇଲେ କ୍ୟାମ୍ପସ ଭିତରକୁ ଅନୁମତି ମିଳିବ ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀଙ୍କୁ ପିଟିଲେ ବିଦ୍ରୋହୀ। ନେପାଳରେ ସ୍ଥିତି ଅସମ୍ଭାଳ। ସୂଚନା ଅନୁସାରେ ସଂସଦକୁ ଘେରିଛନ୍ତି ପ୍ରଦର୍ଶନକାରୀ। ଏହାରି ଭିତରେ ସେମାନେ ଅର୍ଥମନ୍ତ୍ରୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଓଲି ଇସ୍ତଫା ଦେବା ପରେ ତାଙ୍କୁ ଅଜଣା ଜାଗାରେ ଲୁଚାଇ ରଖିଛନ୍ତି ସେନା। ହେଲେ ଏବେ ପ୍ରଧାନମନ୍ତ୍ରୀକି ବି ଖୋଜୁଛନ୍ତି ବିଦ୍ରୋହୀ। କୁହାଯାଉଛି, ଶହ ଶହ ପ୍ରଦର୍ଶନକାରୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଧସେଇ ପଶିବା ପରେ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ରାଷ୍ଟ୍ରପତିଙ୍କୁ ନିଜ ଇସ୍ତଫା ପତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଶୁଣିବାକୁ ମିଳୁଛି, ଦୁବାଇ ପଳାଇବାକୁ ପ୍ରସ୍ତୁତ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଏଥିପାଇଁ ସ୍ୱତନ୍ତ୍ର ଜେଟ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ଅନ୍ୟପଟେ ରାଷ୍ଟ୍ରପତିଙ୍କ ଘରେ ବିଦ୍ରୋହୀ ନିଆଁ ଲଗାଇ ଦେଇଥିବାର ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବର, ଏଫ୍ଏମ୍ ଛାତ୍ରୀ ଆତ୍ମହତ୍ୟା ମାମଲା, ବାଲେଶ୍ୱର କୋର୍ଟରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ବହୁଚର୍ଚ୍ଚିତ ବାଲେଶ୍ୱର ଛାତ୍ରୀ ଆତ୍ମଦାହ ମାମଲା, ଫକୀରମୋହନ ମହାବିଦ୍ୟାଳୟରେ ଘଟିଥିବା ଘଟଣାର ଅଭିଯୋଗର ଫର୍ଦ୍ଦ ଦାଖଲ ହୋଇଛି। ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ବାଲେଶ୍ୱର କୋର୍ଟରେ ଦାଖଲ ହେବ ଚାର୍ଜସିଟ୍। ପ୍ରଥମ ପର୍ଯ୍ୟାୟରେ ଦୁଇ ଅଭିଯୁକ୍ତଙ୍କ ବିରୋଧରେ ଦାଖଲ ହେବ। ପରେ ଆଉ ଦୁଇ ଜଣଙ୍କର ବିରୋଧରେ ଚାର୍ଜସିଟ୍ ଦାଖଲ ହେବ। ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କ ବିରୋଧରେ ଦାଖଲ ହେବ ଚାର୍ଜସିଟ୍। ବିଭାଗୀୟ ମୁଖ୍ୟ ସମୀର ସାହୁଙ୍କ ବିରୋଧରେ ବି ହେବ ଚାର୍ଜସିଟ୍। ଛାତ୍ରୀଙ୍କୁ ହଇରାଣ କରିବା ଏବଂ ହାରାସମେଣ୍ଟକୁ ନେଇ ହୋଇଥିଲା ମାମଲା। ଏହି ମାମଲାରେ ଚାରି ଜଣ ଅଭିଯୁକ୍ତ ଥିଲେ, ସମସ୍ତେ ଗିରଫ ହୋଇଛନ୍ତି। ଆତ୍ମଦାହ ଷଡ଼ଯନ୍ତ୍ର ଏବଂ ଉସ୍କାଇବା ଅଭିଯୋଗରେ ଗିରଫ ହୋଇଥିଲେ ଦୁଇ ଜଣ ଛାତ୍ର, ଯାହାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ତେବେ ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 11 ଗ୍ରାମ ବ୍ରାଉନ ସୁଗାର ସହିତ ନିଶା ବେପାରୀ ଗିରଫ। ରାଜଧାନୀ ଭୁବନେଶ୍ୱରରେ ନିଶା ମାଫିଆଙ୍କ ରାଜ ଚାଲିଛି କହିଲେ ଅତ୍ୟୁକ୍ତି ହେବନି। ଏସଟିଏଫ୍ ଭୁବନେଶ୍ୱରରୁ ଆଜି 11 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି। ଏଥିସହିତ ଜଣେ ବ୍ରାଉନ ସୁଗାର ବେପାରୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଭଗବାନ ଯାଦବ। ଆଗକୁ ଦଶହରା ଥିବାରୁ ଏହି ସମୟ ଭିତରେ ନିଶା ବେପାରୀମାନେ ରାଜଧାନୀରେ ଅଧିକ ସକ୍ରିୟ ହୋଇପାରନ୍ତି। ଏହାକୁ ଦୃଷ୍ଟିରେ ରଖି ପୋଲିସ ସମସ୍ତ ସ୍ତରରେ ପ୍ରସ୍ତୁତି କରୁଛି। ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଏସଟିଏଫ୍ ଚଢ଼ଉ କରି ଭଗବାନ ଯାଦବକୁ ଗିରଫ କରିଛି। ଅଭିଯୁକ୍ତ ଭଗବାନ ଭୁବନେଶ୍ୱରର ବାଣୀବିହାର, ଶହୀଦନଗର, ପଟିଆ ରେଳ ଷ୍ଟେସନ ଅଞ୍ଚଳରେ ବ୍ରାଉନ ସୁଗାର ବେପାର କରୁଥିଲେ। ସେ ଦୀର୍ଘ ବର୍ଷ ହେଲାଣି ଭୁବନେଶ୍ୱରରେ ଏହି ବେପାର କରୁଥିଲା। ଅଭିଯୁକ୍ତଙ୍କ ନିକଟରୁ ପୋଲିସ ଏକ ମୋବାଇଲ ମଧ୍ୟ ଜବତ କରିଛି। ସେ କେଉଁଠୁ ବ୍ରାଉନ ସୁଗାର ଆଣୁଥିଲା ଏବଂ କେଉଁମାନଙ୍କ ପାଖରେ ଏହାକୁ ବିକ୍ରି କରୁଥିଲା, ପୋଲିସକୁ ଆହୁରି ଅନେକ ତଥ୍ୟ ମିଳିପାରେ ବୋଲି ଆଶା କରାଯାଉଛି। ତେବେ ପରବର୍ତ୍ତୀ ଖବର, ରିଲ୍ସ ନିଶା ବଢ଼ାଉଛି ଘରୋଇ ହିଂସା, ସୋସିଆଲ ମିଡିଆ ଭାଙ୍ଗୁଛି ସୁନାର ସଂସାର। ଘରୋଇ ହିଂସାରୁ ମହିଳାମାନଙ୍କୁ ସୁରକ୍ଷା ଅଧିନିୟମ 2005 ଏବଂ ଯୌତୁକ ନିଷେଧ ଅଧିନିୟମ 1961 ବିଷୟରେ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିରରେ ଉଦ୍ବେଗ ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୋସିଆଲ ମିଡିଆ ଠାରୁ ମହିଳାମାନଙ୍କୁ କିଛି ସମୟ ବିରତି ରହିବାକୁ ଅପିଲ କରିଛନ୍ତି ପ୍ରଭାତୀ। ଲୋକସେବା ଭବନ କନଭେନସନ ହଲରେ ଯୌତୁକ ଏବଂ ଘରୋଇ ହିଂସାରୁ ମହିଳାମାନଙ୍କୁ ସୁରକ୍ଷା ଦେବା ନେଇ ଏକ କର୍ମଶାଳା ଆୟୋଜିତ ହୋଇଥିଲା। ଭଦ୍ରକରୁ ଆସିଥିବା ମହିଳା ସମାଜସେବୀ ସୋଫିଆ ଶେଖ କହିଥିଲେ କି, ଆଜିକାଲିକା ରିଲ୍ସ, ସୋସିଆଲ ମିଡିଆ ଏବଂ ମୋବାଇଲ ଅଧିକ ବ୍ୟବହାର ଯୋଗୁଁ ଘରୋଇ ହିଂସା ବଢୁଛି। ତେଣୁ ଏହା ଉପରେ ଦୃଷ୍ଟି ଦିଆଯିବା ଦରକାର ବୋଲି କହିଛନ୍ତି ସମାଜସେବୀ ସୋଫିଆ। ଯାହାକୁ ନେଇ ମୋବାଇଲ ଏବଂ ସୋସିଆଲ ମିଡିଆ ଅଧିକ ବ୍ୟବହାର ଠାରୁ ଦୂରେଇ ରହିବା ପାଇଁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଶେଷ ଖବର, ଆସିଲେନି ଡାକ୍ତର, ମୋବାଇଲ ଲାଇଟ୍ରେ ଗୁରୁତର ରୋଗୀଙ୍କୁ ଚିକିତ୍ସା କଲେ ପିଅନ। ଲୋକଙ୍କୁ ଚିକିତ୍ସା ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, କିନ୍ତୁ ଭିତ୍ତିଭୂମି ନଥିବାରୁ ମୋବାଇଲ ଲାଇଟ୍ରେ ଚିକିତ୍ସା ହେଉଛି। ପୁଣି ରୋଗୀଙ୍କୁ ଚିକିତ୍ସା କରୁଛନ୍ତି ମେଡିକାଲ ପିଅନ। ସ୍ୱାସ୍ଥ୍ୟ ସେବାର ଏଭଳି ବିକଳ ଚିତ୍ର କୋରାପୁଟ ଜିଲ୍ଲା ଲମତାପୁଟ ସଦର ମହକୁମାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି। ଡାକ୍ତରଖାନାରେ ମୋବାଇଲ ଟର୍ଚ୍ଚରେ ଚାଲିଛି ଚିକିତ୍ସା। ଗତକାଲି ରାତି 10ଟା ସମୟରେ ଜଣେ ବ୍ୟକ୍ତି ଦୁର୍ଘଟଣାରେ ଗୁରୁତର ହୋଇ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। କିନ୍ତୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଦ୍ୟୁତ ନଥିବାରୁ ଯୁବକ ଜଣଙ୍କୁ ମୋବାଇଲ ଟର୍ଚ୍ଚ ଲାଇଟ୍ରେ ଚିକିତ୍ସା କରାଯାଇଥିଲା। ଡାକ୍ତରଙ୍କ ଅନୁପସ୍ଥିତିରେ ମେଡିକାଲରେ ପିଅନ ଚିକିତ୍ସା କରିଥିଲେ। ସୂଚନା ଅନୁସାରେ ଅସରାଏ ବର୍ଷା ହେଲେ ଲମତାପୁଟରେ ବିଦ୍ୟୁତ ଗାୟବ ହେଇଯାଉଛି। ବେଳେବେଳେ 2-3 ଦିନ ପରେ ଆସୁଛି କରେଣ୍ଟ। ସ୍ଥାୟୀ ସମାଧାନ ପାଇଁ ସାଧାରଣରେ ଦାବି ହେଉଥିଲେ ମଧ୍ୟ କିଛି ଲାଭ ହେଉନି। ଫଳରେ ବିଦ୍ୟୁତ କଟିଯିବାରୁ ମୋବାଇଲ ଟର୍ଚ୍ଚରେ ଚିକିତ୍ସା କରୁଛନ୍ତି ମେଡିକାଲ ପିଅନ। ଦର୍ଶକ ବନ୍ଧୁ, ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।